କାଳିଆ, କୁଆଡ଼େ ମାଡ଼ି ଚାଲିଛୁ?
ଏଇ ତ ଭାଇ ତାର କ୍ରିକେଟ ଖେଳତେ ଯାଉଛି।
କ୍ରିକେଟ ଖେଳିବା ତ ଆଜି ଫାଇନାଲି?
ଫାଇନାଲି ଖେଳିବା। ବହୁତ ଦିନ ପରେ ଆଜି କ୍ରିକେଟ ଖେଳତେ ଯାଉଛି।
ଜୀବନର ବେଟ୍ ଧରିଥିବୁ ନା ଆଗେ?
ବହୁତ ଦିନ ପରେ ନା କଣ, 6 ମାସ, 6 ମାସ ହେଲା କ୍ରିକେଟ ଖେଳିନି।
ହଉ ତାହେଲେ, ଆଉ ହଉ ଦେଖାଯାଉ କୋଉଠି ଖେଳ ହବ ତ ଭାଇ କହିଲେ।
ତ ଭାଇଙ୍କ ଘର, ତାଙ୍କର ତ ନୂଆ କଣ କହୁଥିଲେ ପିଚ୍ କରୁଛନ୍ତି।
ହଉ ଚାଲ ଯିବା ସେଇଠିକି ଆଉ ଖେଳିବା ପାଇଁ। ତ ଦେଖିପାରୁଥିବେ ଆପଣମାନେ, ଆମେ ଆସି ପହଞ୍ଚିଗଲୁ ଆମର ତପୁ ଭାଇଙ୍କ ଘରେ। ଭାଇ ତ କହିଲେ ହବନି, ସେ ଆମ ପାଇଁ ଜଣେ ଶିକ୍ଷକ ହିସାବରେ କାମ କରନ୍ତି। ତପୁ ସାର୍ ଆମ ପାଇଁ କୋଉଠି ପିଚ୍ କରିଛନ୍ତି ଆମେ ଜାଣିନୁ। ବର୍ତ୍ତମାନ ଖୋଜିବା ତପୁ ସାର୍ଙ୍କୁ।
ଫାଇନାଲ ପହଞ୍ଚିଗଲେ।
ଏଇଟା ଯୋଉ ଆମର ତିଆରି କରାଯାଇଛି କ୍ରିକେଟ ମ୍ୟାଚ୍, ୟା ଉପରେ ବସି ଦେଖିବା। ଏସବୁ ତପୁ ଭାଇଙ୍କ ଆଇଡ଼ିଆ। ଚାଲ, ତପୁ ଭାଇଙ୍କ ଘରେ ଫାଇନାଲି ପହଞ୍ଚି ଯାଇଛେ। କାଳେ ଏଇଟା ମାରିଦେବା ନାହିଁ, ସେ ଛେଳିଟାକୁ ନେଇଯିବା।
ତ ଭାଇ ପାଟି କରିବେ।
ହଉ ଚାଲ।
ଭାଇ।
ଏ ଭାଇ, ଏ ଭାଇ, କାଳିଆ ତ ଭାଇ ଆଇଲା ଦେଖ। କାଳିଆ, ଗେଟ୍ ଖୋଲା ଅଛି। କାଳିଆ, ଗେଟ୍ ଖୋଲା ଅଛି। କାଳିଆ ପଳା। କାଳିଆ, ଗେଟ୍ ଖୋଲା ଅଛି। କାଳିଆ, ଆସୁନୁ ଏଇଠିକି। ସେ କିଛି କରିବନି, ଏଠି ସାମ୍ନାରେ ଛିଡ଼ା ହୋ। ତ
ତ ଭାଇ କାଁ?
ବୁଝିପାରୁନି।
ତ ଭାଇ, ତ ଭାଇ।
कौन है ये?
ବୁଝିପାରୁନି, ତାକୁ ବୁଝା ବୋଲିକି।
कहां से आते हैं ये?
ଓ ଛାଡ଼, ସେପଟେ ତ କୁକୁର ଘେରିଲା। ଚାଲ ଏପଟ ଗେଟ୍ରେ ଯିବା। ଆଉ ପଛ ଗେଟ୍ ଦେଇ ଯିବା ପାଇଁ ପଡ଼ିବ ଆମକୁ। ଡାକ କାଳିଆ ତୋ ଭାଇଙ୍କୁ। ଏଠି ଗେଟ୍ଟା ମାରିଦେ କାଳିଆ, ଏଠି ଗେଟ୍ଟା ମାରିଦେ। ତ ଭାଇ, ଏପଟରେ ବି ଆସିକି ପହଞ୍ଚିଗଲା ଲାଷ୍ଟରେ। କାଳିଆ, ତ ଭାଗ୍ୟଟା ବହୁତ ବଢ଼ିଆ ବଢ଼ିଆ, ମାନେ ଗେଟ୍ଟା ତୁ ମାରି ଦେଇଛୁ ଭାଇ, ଏପଟରେ ପହଞ୍ଚିଛି ଆସିକି। ତ ଆମେ ପହଞ୍ଚି ସାରିଛୁ ଏବେ ଆମ ଗ୍ରାଉଣ୍ଡରେ। ତ ଭାଇ, ପୁରା ଫିଲ୍ଡ ପୁରା କଡ଼ା ଫିଲ୍ଡ ଗୋଟେ ହେଇଛି, ଏଠି ଖେଳ ହବ ଆମର। ଏଇଟା ହେଉଛି ଆମ ପିଚ୍, ତ ଭାଇ ଛଞ୍ଚ ମାରିକି ରଖିଛନ୍ତି। ଆଉ ଏଇଟା ହେଉଛି ଆମ ୱିକେଟ୍, ଯେ କାଳିଆ ଆମ ୱିକେଟ୍ ବୁତୁଛି। କାଳିଆ ହେଉଛି ନା? ତ ଭାଇ ତ ଗୋଟେ ବଡ଼ ସିକ୍ୟୁରିଟି ରଖିଥିଲେ ତାଙ୍କ ଘର, ସେ ପୁରା ଗୁଡ଼ଉଛି। ଆଉ ହଉ ଛାଡ଼, ଆଜିର ବ୍ଲଗ୍କୁ ଏଇଠି ଆମେ ଆରମ୍ଭ କରିବା। କାଳିଆ ସାର୍, ଆପଣ ବ୍ଲଗ୍ଟିକୁ ଆରମ୍ଭ କରନ୍ତୁ। ଆରେ ତାକୁ ମାପିଲେ ହେବନି, ବ୍ଲଗ୍ଟିକୁ ଆପଣ ଆରମ୍ଭ କରନ୍ତୁ। କିଛି କୁହନ୍ତୁ କାଳିଆ ସାର୍।
ସାଙ୍ଗମାନେ, ଆମକୁ ତ ତୋ ଭାଇ ଡାକିଦେଲେ, କିନ୍ତୁ ତୋ ଭାଇଙ୍କ ନିଜ ଦେଖା ନାହିଁ। ଆଉ ଥରେ ଆସ, ତୋ ଭାଇ ପାଖକୁ ଯିବା।
ହଉ ଚାଲ ଯିବା। ଆଉ ଚାଲ, ମାଡ଼ି ଚାଲ ତପୁ ଭାଇଙ୍କ ପାଖକୁ। କ'ଣ ହବ ଆଜି କ୍ରିକେଟ ଖେଳରେ? ଜିତିବ କିଏ?
ଲାଇଟ୍ ହେଲାନି, ତୋ ଭାଇ ନିଜେ ଡାକିକି ଆମକୁ
ଶୋଇଗଲେ ତ ଭାଇ।
ଆଉ ନହେଲେ କଣ?
ହଉ ଚାଲ ଦେଖିବା କ'ଣ ହଉଛି। ଆଉ ଥରେ ତ ଭାଇଙ୍କୁ ଡାକ। କୁଆଡ଼େ ନହେଲେ ତାଙ୍କ ସିକ୍ୟୁରିଟି ଆସି ପହଞ୍ଚିବ, ମାନେ କୁକୁର, କୁକୁର ତ ନୁହେଁ, ତାଙ୍କ ଘରର ସିକ୍ୟୁରିଟି ସେ। କାଳେ ଦେଖିକି କାମୁଡ଼ି ଦବ ଭାଇ। କୁକୁରକୁ ମୋର ବହୁତ ଡର।
ଏଇଟା ଭଲି ପିଚ୍, ଏଇଠି ଭଲି ଖେଳ।
ହଁ, ଏଇଠି ଭଲି ଖେଳ ହୁଏ ନା। ଆଉ ସବୁ ଇଏ ମାରିକି ରଖା ହେଇଛି, ଆଉ ଚୂନ ମାରା ହେଇଛି।
ଫାଇନାଲି ତୋ ଭାଇ ଆସି ପହଞ୍ଚିଗଲେ।
ତମ ବଡ଼ ଭଲ ସିକ୍ୟୁରିଟି ରଖିଛ। କାଳିଆ ବିଷୟରେ ଦୁଇ ତିନି ପଦ ତ ଭାଇ ଟିକେ କୁହ। ବହୁତ ଦିନ ପରେ କାଳିଆ ସହିତ ଦେଖା ହୋଇଛି।
ଫାଇନାଲି ଆମେ ଖେଳିବା ତ।
ଭାଷା ଦୀପ ତ କହିମି ଇଚ୍ଛା ହଉଛି, କିନ୍ତୁ ପାଟିରୁ ବାହାରୁ
ବାହାରିବନି, ବାହାରିବନି।
ବାହାରିବନି। ଖାଲି ରିଲ୍ସ କରିଛି କରିବ, ଆସିକି ଟିକେ ଦେଖା କରିବା କି ଆସିକି।
ଆରେ ଯୁଗଟା ପରା ସେୟା।
ପୁଣି ସେ କଦଳୀ ଗଛ ଦେଖିକି ରିଲ୍ସ କରୁଛି, ପୁଣି କଦଳୀ ଗଛ ଦେଖିକି ରିଲ୍ସ କରୁଛି।
ଆରେ ସିଏ ପୁରୁଣା ଯୁଗକୁ ଯିବା ପାଇଁ ଚାହୁଁଛି, ଆଗରୁ ଯେ ଯେଉଁମାନେ ବାହା ହଉଥିଲେ।
କରୁଛି ଭାଇ, ରିଲ୍ସ କରୁଛି, ଗଡ଼ିଆ ଆଡ଼ି ଅଛି, ଟିକେ ଫଲଥିବ ସେ ଗଡ଼ିଆ ଭିତରେ ପଡ଼ିଥିବ, ଯେ ଗେଣ୍ଡା ଲାଗିବ।
ଯେଠି ସେଠି ବି ଗେଣ୍ଡା ଲାଗିବନି, ମେନ୍ ପଏଣ୍ଟ ଦେଖି ଗେଣ୍ଡା ଲାଗିବ। ବେଲ କା?
ଫାର୍ଷ୍ଟ ଟାଇମ୍।
ଏଟା ବେଲଟା।
ସରି, ମୁଁ
କାଳିଆ ପୁତିଛି ଯେ ଆରେ ମନୁ ଭାଇ ଠାକୁମା ପାଖରେ ବସୁଛନ୍ତି। ଖେଳିବାନି ତାହେଲେ ତ?
ଖେଳିବ କି? ଏଇ ତିନି ଜଣ କଣ ଖେଳିବ? ବ୍ୟାଟ୍ ନେଇ ଆସ, ବ୍ୟାଟ୍ଟା ମୋ ରୁମରୁ ବଲ୍ଟା ନେଇ ଆସ।
ହଉ ଛାଡ଼ ତାହେଲେ। ଆଉ କୁକୁର ଅଛି ତ ଭାଇ, ସତ କହୁଛି, ସିଏ ପୁରା ସିକ୍ୟୁରିଟି ରଙ୍ଗ ଠିଆ ହଉଛି ଆଗରେ ଆସିକି। ଚାଲ।
ଏଇଠି ଦେଖି ଆସିବା। ସୁଶାନ୍ତ ଭାଇ ଅଛନ୍ତି ନା?
କାଳିଆ, ଭିଡ଼ିଓଟା ଯେ ୟୁଟ୍ୟୁବରେ ପୋଷ୍ଟ ହବ, ତାର ଦେଖିବ ଯଦି ନା, ତୋତେ ତ ଘରେ ଯାଇକି ତୋତେ ପିଟିକି ଆଇବ ତାର।
ଆରେ ସତ କହୁଛି, ଦେଖ ଭିଡ଼ିଓଟା ଅପଲୋଡ କରିଦେମି, ସତ କହୁଛି। କାଳିଆ ତୋର ଇଏ ଭାଇ, ଇଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ ମତେ ବୁଡିଛି। ଏ ଭାଇ, ତାକୁ ନେଇଯାଅ, ତମ ଗୁଡ଼ ଧରୁଛି ଭାଇ, ତାକୁ ନେଇଯାଅ। ଏ ଭାଇ, ସତ କହୁଛି, ମତେ ମାରି ଦେଇଥାନ୍ତା ଆଜି, ସତ କହୁଛି। ତାକୁ ତୁମେ ନେଇଯାଅ ତ ନା। ୟା ସହିତ ଯେ ଆଉ ଯେ ଦି ତିନିଟା ନଥିଲେ, ସେମାନେ ଚିହ୍ନିଗଲେ କିଛି ଦିନ ରହିଲା ପରେ। ଇଏ ବି ଖେଳିବ ତ ଆମ ସହିତ। ମତେ ମାରି ଦେଇଥାନ୍ତା, ସତ କହୁଛି ତ ଭାଇ। ମୁଁ କେବେଠୁ ଆଇଛି, ବାଟ ପାଇନି। କାଳିଆ ଉପରେ ଚଢିଥିଲା ବାକି। ହଉ ଛାଡ, ଆଉ ସିଏ ବି ଖେଳିବ ଆମ ସହିତ। ଏମ୍ପିଆର ଆସି ପୁରା ମେନ୍ ଖୁଣ୍ଟ।
ଠିଆ ହୋ, ଠିଆ ହୋ, ଠିଆ, ହାତ ଦେଖା ନା, ହାତ ଦେଖା ନା, ହାତ ଦେଖା, ଠିଆ ହୋ, ଠିଆ ହୋ।
କାମୁଡିବନି ତ?
ନା ନା, ତୁ ହାତ ଦେଖା ନା। ଏଠିଆ ଚଲ, ଚଢି ଯା।
ହଁ ଭାଇ, ଆଇଥିଲା।
ମୁଁ ଅଛି, ତୁ ଦେଖୁ, ଭିଡି ଭିଡି ଯା, ହାତ ଦେଖିବୁ, ହାତ ନୁହଁ, ହାତ ଦେଖିବୁ।
ଫାଇନାଲି ବ୍ୟାଟ୍ ବଲ୍ ଆସିଗଲା।
ଆଜି ତ ଖେଳ ହବନି ସେଇଟା।
କ୍ରିକେଟ ଖେଳ ହବ। ବ୍ୟାଟଟା ଆଜି ନୂଆ ନୂଆ କରି ବାନ୍ଧା ହେଇଛି ନା କଣ?
ହଁ।
ହଉ ତାହେଲେ।
ସେଟା ହାତ ଛାଡ଼ି ଦିଆ ଆଜି 28 ଲାଗିବ।
ହଉ, ସେ ବ୍ୟାଟଟା ରଖିଦେ ହେଲା।
ସେଇଠି ଥାଉ ଏବେ।
ଏ ତ ଭାଇ, ସେ କୁଆଡେ ଯିବନି ତ?
ନା, ଚାହିଁବ।
ମୋ ଦେହ ଥରୁଛି, ସତ କହୁଛି, ମୋର ଦେହ ଥରୁଛି। ଦେଖ କାମୁଡି ଦେ।
ମୁଁ ଅଛି, ସେ କିଛି କରିବନି ସେମିତି, ଖାଲି ତତେ ଠିଆ ହେଇଥାଉ, ହାତ ଫାତ ବୁଡେଇବୁନି।
ହଉ ଛାଡ, ହାତ ବଢେଇବାନି। ଆଉ ସେ ଏମ୍ପିଆର ହବ ବୋଲିକା ଆସିକି ନାହିଁ, ସେ ଖୁଣ୍ଟ ଉପରେ ମୁତି ଦେଇକି ପଳେଇଗଲାନି। ହଉ ଛାଡ, ବ୍ୟାଟ୍ସମ୍ୟାନ ହିସାବରେ ମାଡ଼ି ଚାଲିଛନ୍ତି ଆମର କାଳିଆ ସାର୍। ହଁ, ତ ଜୀବନର କେତେ ଦିନ ଖେଳିଥିଲୁ? ବ୍ୟାଟ୍ର କେବେ ମାରା ହୁଏନି କାଳିଆ ସେଟା କାହାର। ହଉ ତାହେଲେ, ବୋଲିଂ ମାର୍ଗରେ ତପୁ ଭାଇ, ବ୍ୟାଟିଂ ମାର୍ଗରେ କାଳିଆ। ପୁରା ବୁଲେଇ ଖେଳିଛନ୍ତି କାଳିଆ। ତ ଭାଇଙ୍କୁ ଦେ ବ୍ୟାଟିଂ ଦେ। ଆମେ ବର୍ତ୍ତମାନ କ୍ରିକେଟ ଖେଳିବୁ। କେମିତି କଣ, କିଏ ଜିତୁଛି, କିଏ କେତେ ରନ୍ କରୁଛି, ଆମେ କହିବା ବ୍ଲଗ ମାଧ୍ୟମରେ।
ରେମୁଣା high school.
Finally ଆମର ଖେଳ ସରିଲା। ତାପରେ ତ ଭାଇ ଆଣିଛନ୍ତି ବରା, ବାଇଗଣୀ, ଚପ୍, ତା ସହିତ ପିଆଜ, କଞ୍ଚା ଲଙ୍କା। ଆମେ ଖାଇବା ଗେଷ୍ଟ ହିସାବରେ ଆସୁଛନ୍ତି ନା, ଆମେ ସବୁ ଆସିଛେ, ତ ଭାଇ ଆମକୁ ଡାକିଛନ୍ତି। ତ ଭାଇଙ୍କ ଏତେ ଆମ ପ୍ରତି ସ୍ନେହ, ଆମ ପାଇଁ ସେ ତେଲ ଭାଜି ନେଇ ଆସନ୍ତି ମାର୍କେଟରୁ। କାଳିଆ ତ କହିବନି ଖାଇଛି, ଦେଖିବା କାଳିଆ ଖାଉଛି ନା ନାଇଁ। ମନା କରୁଛି ଫାଷ୍ଟ ଖାଇବନି। ହଉ ଦେଖିବା, ଚାଲ ଆରମ୍ଭ କରି ଟେଷ୍ଟ କରି କହିବା କେମିତି କଣ ହେଇଛି। କାଳିଆ ଟେଷ୍ଟ କରିବ ଫାଷ୍ଟ।
ମୁଁ ଖାଇବିନି ପରା।
କାଳିଆ ଟେଷ୍ଟ କର। କାଳିଆ ସବୁବେଳେ କୁକୁର ହେଇକି ସବୁବେଳେ ଖାଇବ। ତ ଭାଇ, ଆରେ ଖାଅ କହୁଛି, ଉଠାଅ ଗୋଟେ କହିଲି, ଉଠାଅ। ଆଉ କାହା ଚପ୍ ଆଣିଛ ସବୁ? ବାୟା ଚପ୍। ଆଉ ବାୟା ଚପ୍ ବିଷୟରେ କିଛି କୁହ। ମୁକୁଳିସି ମାର୍କେଟ ପୁରା ଫେମସ ନା? ଭଲ ଲାଗୁଛି। ଆଉ ଛାଡ, ତାପରେ ତ ଭାଇ ଟେଷ୍ଟ କରି କହିବେ ବାୟା ଚପ୍ ବିଷୟରେ। ଏବେ ଲୁଣଟା ପକା, କଣ ଲୁଣ ଫୁଣ ପକଉନୁ? କାଳିଆ ସବୁବେଳେ ସେ କୁକୁର ହେଇକି ରହିଗଲୁ ନା କଣ?
ନା।
କାଳିଆ କହୁଛି କୁକୁର କୁଟିଥିଲା, ଏଟା ଗୁଡ ନ୍ୟୁଜ। ବେ ଲୁଣ ପକେଇବୁ ତା ବୋଲି କଣ ଏକା ସବୁ ପକେଇଦେବୁ ନା କଣ?
ସବୁ ତ ପଡି ନାହିଁ ନା।
ଥାଉ ଥାଉ, ଆଉ ଦେନି ବେଶୀ, କାଳିଆ ବେଶୀ ଦେନି, ଥାଉ। ହଉ ଚାଲ, ଏଟା ଖାଇଦବା, ଖାଇସାରି ରୁମକୁ ଫେରିବା। ତ ଆଜିକା ବ୍ଲଗକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।